ଯଦି ଆପଣ ବି ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଜାଣି ନିଅନ୍ତୁ ବଡ଼ ଖବର। ଖୁବ୍ ଶୀଘ୍ର ଏହି ଯୋଜନା ବନ୍ଦ ହେବାକୁ ଯାଉଛି। ବିଭାଗର କହିବା ଅନୁଯାୟୀ, ଏହି ଯୋଜନାକୁ ଆଗକୁ ନେବାରେ ଅନେକ ଅସୁବିଧା ହୋଇପାରେ। ତେଣୁ ଏପରି ପରିସ୍ଥିତିରେ ଗରିବଙ୍କ ପାଇଁ ହୋଇଥିବା ଏହି ଯୋଜନାକୁ ବହୁତ ଜଲ୍ଦି ବନ୍ଦ କରାଯିବ ବୋଲି ଶୁଣିବାକୁ ମିଳିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ନିଶ୍ଚୟ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ସରକାର ଏହି ଯୋଜନାକୁ ବନ୍ଦ କରିବାର ସମ୍ଭାବନା ରହିଛି। ବିଭାଗର ନିଷ୍ପତ୍ତି ପରେ ସରକାର ଏହି ଯୋଜନାକୁ ବନ୍ଦ କରିବେ ବୋଲି ସୂଚନା ମିଳିଛି। କରୋନା କାଳରେ ଦେଶରେ ଗରିବ ପରିବାରଗୁଡ଼ିକ କୌଣସି ରୋଜଗାର କରିପାରୁନଥିଲେ। ଏମିତିକି ସେମାନଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିବା କଷ୍ଟକର ହୋଇଯାଉଥିଲା। ସେଥିପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯାହାର ନାମ ରଖାଗଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନାରେ ଯୋଗ୍ୟ ଲୋକଙ୍କୁ ମାଗଣାରେ ରାସନ ସୁବିଧା ଦିଆଯାଉଥିଲା, ଯାହାକି ଚଳିତ ବର୍ଷ ସେପ୍ଟେମ୍ବର ମାସରେ ବନ୍ଦ ହେବ ବୋଲି ଶୁଣିବାକୁ ମିଳିଛି। ଅର୍ଥ ମନ୍ତ୍ରାଳୟ ଅନ୍ତର୍ଗତ ଆସୁଥିବା ବ୍ୟୟ ବିଭାଗ ସରକାରଙ୍କୁ ଏ ସମ୍ପର୍କରେ ପ୍ରସ୍ତାବ ଦେଇଥିଲେ ଯେ ଏହାକୁ ସେପ୍ଟେମ୍ବର ମାସ ପରେ ଆଉ ବଢ଼ା ନଯାଉ। ଏବେ ଜାଣନ୍ତୁ କ'ଣ କହିଛି ବିଭାଗ। ବ୍ୟୟ ବିଭାଗର କହିବା ଅନୁଯାୟୀ, ଏହି ଯୋଜନା ଦେଶରେ ଆର୍ଥିକ ବୋଝକୁ ବଢ଼ାଉଛି, ଯେଉଁଥିପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଗତ ମାସରେ ପେଟ୍ରୋଲ ଓ ଡିଜେଲ ଉପରେ ଥିବା ଡ୍ୟୁଟି ବା ଟ୍ୟାକ୍ସକୁ କମ୍ କରିବା ଫଳରେ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଟ୍ୟାକ୍ସ ବୋଝ ପଡ଼ିଥିଲା। ଏମିତିରେ ମାଗଣା ରାସନ ଅଧିକ ଦିନ ଦେଲେ ଆହୁରି ଅସୁବିଧା ହୋଇପାରେ। ଏବେ ମହାମାରୀ ପ୍ରଭାବ କମ୍ ହେବା ପରେ ମାଗଣା ରାସନ ଯୋଜନାକୁ ବନ୍ଦ କରିବା ନେଇ ଆଲୋଚନା ଚାଲିଛି। କରୋନା ପରେ ସରକାର ଫୁଡ୍ ସବସିଡି ଉପରେ ଅଧିକ ଖର୍ଚ୍ଚ କରୁଛନ୍ତି। ଏବେ ଦେଶରେ ପାଖାପାଖି 80 କୋଟି ଲୋକଙ୍କୁ ମାଗଣାରେ ରାସନ ଦିଆଯାଉଛି। ଏମିତିରେ ଯଦିଓ ଗରିବ ଲୋକଙ୍କୁ ସାହାଯ୍ୟ ମିଳୁଛି, ହେଲେ ସରକାରଙ୍କ ଉପରେ ବୋଝ ବଢ଼ୁଛି। ଯଦି ଆଉ 6 ମାସ ପାଇଁ ଏହି ଯୋଜନାକୁ ବଢ଼ାଇ ଦିଆଯାଏ, ତେବେ ଫୁଡ୍ ସବସିଡିର ପାଖାପାଖି 80,000 କୋଟି ଟଙ୍କା ବଢ଼ି 3.7 ଲକ୍ଷ କୋଟି ଟଙ୍କା ହୋଇଯିବ, ଯାହାକି ବଡ଼ ସମସ୍ୟା ସୃଷ୍ଟି କରିବ। ରିପୋର୍ଟ ମୁତାବିକ, ଏହି ଯୋଜନାକୁ ଚଳିତ ବର୍ଷ 2022 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦିଆଯିବାରୁ ସରକାର ବଜେଟ୍ରେ ମଧ୍ୟ ଫୁଡ୍ ସବସିଡି ପାଇଁ 2.07 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ତେଣୁ ସରକାରଙ୍କ ଉପରେ ଯେମିତି ବେଶୀ ଆର୍ଥିକ ବୋଝ ନ ପଡ଼ିବ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। Bureau report, K news Odisha.